ମୋହନା ରେ କୁଇ କନ୍ଧ ଉନ୍ନୟନ ସମିତିର ବିଶାଳ ସମାବେଶ।
ଆଦିବାସୀ ସମାଜର ଉନ୍ନତି ପାଇଁ ଲଗାତାର କାମ କରି ଆସିଅଛି। ଅଦ୍ୟତା 11/1/2024 ତାରିଖ ଦିନ 10ତମ ବାର୍ଷିକ ଉତ୍ସବ ଅବସରରେ କିଛି ସ୍ଥାନୀୟ ମୌଳିକ ସମସ୍ୟା ଉନ୍ନୟନ ସମିତିର ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ଠାରେ ଦାବି ସମୂହ ଉପସ୍ଥାପନା କରାଗଲା।
ଗଜପତି ଜିଲ୍ଲା ମୋହନା ରେ କୁଇ କନ୍ଧ ଉନ୍ନୟନ ସମିତିର ବିଶାଳ ସମାବେଶ। ଗଜପତି ଜିଲ୍ଲା ସହିତ କନ୍ଧମାଳ, ରାୟଗଡ଼ା ବିଭିନ୍ନ ବ୍ଲକରୁ ହଜାର ହଜାର କୁଇ ଆଦିବାସୀ ମୋହନା କଲେଜ ଛକରେ ଏକତ୍ରିତ ହୋଇଥିଲେ। ସେଠାରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଶୋଭାଯାତ୍ରାରେ ବାହାରି ହାଇସ୍କୁଲ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ କୁଇ ଆଦିବାସୀଙ୍କ 12 ଦଫା ଦାବି ଉପସ୍ଥାପନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ଯୋଗଦେଇ ଆଦିବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା ରହିଛି। ରାଜ୍ୟରେ ଯେତେ ସବୁ ଜନଜାତି ଅଛନ୍ତି, ସମସ୍ତଙ୍କ ବିକାଶ ଦିଗରେ ସରକାର ପଦକ୍ଷେପ ନେଉଛନ୍ତି। କୁଇ ଆଦିବାସୀଙ୍କ ଦାବି ଉପରେ ବିଚାର କରାଯାଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ମାଝୀ କହିଛନ୍ତି। କୁଇ କନ୍ଧ ଉନ୍ନୟନ ସମିତି ସଭାପତି ହରିଶ୍ଚନ୍ଦ୍ର ମଳିକ, ସମ୍ପାଦକ ଦାଉଦ ମଳିକ, ରାୟଗଡ଼ ସଭାପତି ଘାସିରାମ ମାଝୀ, କନ୍ଧମାଳ ସଭାପତି ସୁଦର୍ଶନ କଅଁର, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଜିଲ୍ଲା ପରିଷଦ ଚନ୍ଦ୍ର ମଳିକ, ନର୍ମଦା ଦଳାଇ, ଜାକବ ମାଝୀ ଏବଂ ସମସ୍ତ ଜୋନ୍ର ସଭାପତିମାନେ ଉପସ୍ଥିତ ଥିଲେ। ଏହି ସଭାକୁ ମୋହନା ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ ଓ ପ୍ରଶାନ୍ତ ମଲ୍ଲିକ ପରିଚାଳନା କରିଥିଲେ।